ମହାରାଷ୍ଟ୍ର ଲୋହଗଡ଼ ଦୁର୍ଗରେ ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ପରେ ସିଆ ପଏଣ୍ଟ ଦେଖିବାକୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସିଆ ଓ ତାଙ୍କ ପ୍ରେମିକ କେତନକୁ ଯେଉଁଠାରେ ଠେଲି ଦେଇଥିଲେ, ସେହି ସ୍ଥାନରେ ପର୍ଯ୍ୟଟକଙ୍କ ଏବେ ପ୍ରବଳ ଭିଡ଼ ଜମାଉଛନ୍ତି। କେତନକୁ 400 ଫୁଟ ତଳକୁ ଠେଲି ଦିଆଯାଇଥିବା ସ୍ଥାନକୁ ଖୋଜୁଛନ୍ତି ଲୋକେ। ପୁନେର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଲୋନାଭାଲା ନିକଟରେ ଥିବା ଐତିହାସିକ ଲୋହଗଡ଼ ଦୁର୍ଗ ଏବେ ଏହି କାରଣ ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ଗତ ଜୁନ୍ 18 ତାରିଖରେ ଏଠାରେ ପୁନେର ଜମି ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ହତ୍ୟାକାଣ୍ଡ ପରେ ଏହି ଦୁର୍ଗକୁ ପର୍ଯ୍ୟଟକମାନଙ୍କ ଆଗମନ ପ୍ରାୟ 25ରୁ 30% ବୃଦ୍ଧି ପାଇଛି। ଲୋକଙ୍କ ମଧ୍ୟରେ ବଢ଼ୁଥିବା ଏହି ଅଜବ କୌତୂହଳକୁ ବିଶେଷଜ୍ଞମାନେ ଡାର୍କ ଟୁରିଜମ୍ ଅର୍ଥାତ୍ ଦୁର୍ଘଟଣା ବା ଅପରାଧ ସ୍ଥଳ ପ୍ରତି ଆକର୍ଷଣ ବୋଲି କହୁଛନ୍ତି। 26 ବର୍ଷୀୟ କେତନ ଅଗ୍ରୱାଲ ଦୁର୍ଗର ଏକ ପାହାଡ଼ ଉପରୁ ତଳକୁ ଖସିପଡ଼ି ପ୍ରାଣ ହରାଇଥିଲେ। ପ୍ରଥମେ ଏହାକୁ ଏକ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ପୋଲିସ ତଦନ୍ତରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଅଭିଯୋଗ ଅନୁଯାୟୀ କେତନଙ୍କ ନିଜ ସିଆ ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମିଶି ହାତୀ ତଲାବ ନିକଟରେ ଥିବା ଏକ 400 ଫୁଟର ଗଭୀର ପାହାଡ଼ରୁ ତଳକୁ ଠେଲି ଦେଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବା ପରେ ଯେଉଁ ସ୍ଥାନରୁ କେତନକୁ ତଳକୁ ଠେଲି ଦିଆଯାଇଥିଲା, ଲୋକେ ସେହି ଜାଗାର ନାଁ ଅନୌପଚାରିକ ଭାବେ ସିଆ ପଏଣ୍ଟ ବା ସିଆ ସ୍ପଟ ରଖିଦେଇଛନ୍ତି। ଦୁର୍ଗକୁ ଆସୁଥିବା ପର୍ଯ୍ୟଟକମାନେ ଏବେ ସ୍ଥାନୀୟ ଗାଇଡ୍, ସୁରକ୍ଷାକର୍ମୀ ଓ ଦୋକାନୀମାନଙ୍କୁ ସିଆ ପଏଣ୍ଟ କେଉଁଠାରେ ଅଛି ବୋଲି ପଚାରୁଛନ୍ତି। ସେଠାକୁ ଯାଇ ସେଲ୍ଫି ନେବା, ଫଟୋ ଉଠାଇବା ଏବଂ କ୍ରାଇମ୍ ସିନ୍ କେମିତି ହୋଇଥିଲା ତାହା ବୁଝିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ସାଧାରଣତଃ ଶନିବାର ଓ ରବିବାର ଏଠାରେ 4000ରୁ 5000 ପର୍ଯ୍ୟଟକ ହେଉଥିଲେ, କିନ୍ତୁ ଏହି ଘଟଣା ପରେ ପରେ ସାଧାରଣ ଦିନମାନଙ୍କରେ ମଧ୍ୟ ସେତିକି ଭିଡ଼ ଜମୁଛି। ଗବେଷକ ଏବଂ ସ୍ଥାନୀୟ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କ ସହ ଜଡ଼ିତ 2000 ବର୍ଷର ପୁରୁଣା ଐତିହାସିକ ଦୁର୍ଗର ଗୌରବ ଏଭଳି ହତ୍ୟାକାଣ୍ଡ ଯୋଗୁଁ ଫିକା ପଡ଼ିଯାଉଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଦୁର୍ଘଟଣା ଏବଂ ଭିଡ଼କୁ ଆଖି ଆଗରେ ରଖି ଦୁର୍ଗର ବିପଜ୍ଜନକ ସ୍ଥାନଗୁଡ଼ିକରେ ରେଲିଂ ଲଗାଇବା ଓ ସିସିଟିଭି ଖଞ୍ଜିବା ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମୁଦ୍ର ପତନରୁ ପ୍ରାୟ 1033 ମିଟର ଉଚ୍ଚରେ ଥିବା ଏହି ଦୁର୍ଗ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାୱାନ ହ୍ରଦର ଦୃଶ୍ୟ ଏବଂ ପ୍ରସିଦ୍ଧ ବିଞ୍ଚୁ କାଟା ପାଇଁ ଟ୍ରେକିଂ ପ୍ରେମୀଙ୍କ ପାଇଁ ପ୍ରିୟ ସ୍ଥାନ ପାଲଟିଛି। ତେବେ ଏଭଳି ଏକ ସୁନ୍ଦର ଐତିହାସିକ ସ୍ଥାନକୁ ହତ୍ୟାକାଣ୍ଡର ସେଲ୍ଫି ଜୋନ୍ରେ ପରିଣତ କରିବା କେତେ ଦୂର ସମୀଚୀନ, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ବିତର୍କ ଚାଲିଛି।